ସେ ଗୋଟେ ଢାଲ କରିଛନ୍ତି, ଜଗନ୍ନାଥଙ୍କ ନାଁରେ ମାର୍କେଟିଂ କରିବେ, ଜଗନ୍ନାଥଙ୍କ ନାଁରେ ପଇସା କଲେକ୍ସନ କରିବେ, ଭୋଗ ବିଳାସ ବ୍ୟସନରେ ପ୍ରାଚୁର୍ଯ୍ୟରେ ଜୀବନଯାପନ କରିବେ।
ଗୋଟେ ବେପାର କରିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ ନାଁରେ। ଏଠି ଯେଉଁ ବେପାର କରୁଛନ୍ତି, ସେଠି ମଧ୍ୟ ଜଗନ୍ନାଥଙ୍କ ନାଁରେ ବେପାର କରି କୋଟି କୋଟି ଟଙ୍କା ସେମାନେ ଆଦାୟ କରୁଛନ୍ତି।
ଜୟ ଜଗନ୍ନାଥ। ଇସ୍କନ୍ ସଂସ୍ଥା କଣ ଜଗନ୍ନାଥକୁ ନେଇକି ବିଜନେସ୍ କରୁଛି? ଦେଖନ୍ତୁ ଆଜ୍ଞା, ଆମ ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ ପ୍ରଭୁପାଦ ଥରେ ପ୍ଲେନରେ ଯାଉଥିଲେ। ତ ଗୋଟେ ଲୋକ ବ୍ୟକ୍ତି କହିଲା କି, ଆରେ ଆପଣ ଗୋଟେ ସନ୍ନ୍ୟାସୀ, ଗୋଟେ ବାବାଜୀ, ଆପଣ ପ୍ଲେନରେ କଣ ପାଇଁ ଯାଉଛନ୍ତି? ପ୍ରଭୁପାଦ କହିଲେ, ମୁଁ ବୃନ୍ଦାବନରେ ଥିଲି, ବୃନ୍ଦାବନରେ ଶଗଡ଼ ଗାଡିରେ ବି ଯାଉଥିଲି, କିନ୍ତୁ ତମେ ମାନେ ଲୋକମାନେ ଆଜି ଧର୍ମକୁ ଛାଡିକି ଏ ପ୍ଲେନ ସ୍ପିଡରେ ନର୍କ ଆଡକୁ ସବୁ ଯାଉଛନ୍ତି। ତ ତମ ମାନଙ୍କୁ ପ୍ରଚାର କରିବାକୁ ହେଲେ ମତେ ବି ତ ପ୍ଲେନରେ ଯିବାକୁ ପଡିବ ନା, ନହେଲେ କେମିତି ପ୍ରଚାର କରିବି? ମୁଁ ଯଦି ବୃନ୍ଦାବନରେ ଭଜନ କୀର୍ତ୍ତନ କରୁଥିବି, ମୁଁ ତ କରିବି, ଲୋକମାନଙ୍କ ଉଦ୍ଧାର କେମିତି ହବ? ଏଇଟା ଥିଲା ପ୍ରଭୁପାଦଙ୍କର ଗୋଟେ ଇଚ୍ଛା। ଭାବନ୍ତୁ, ଯିଏ ଇସ୍କନକୁ ସଂସ୍ଥାପକ ଆରମ୍ଭ କରିଛନ୍ତି, ସେ ବୃନ୍ଦାବନ ନିଜର ଭଜନ ସ୍ଥଳୀ ଛାଡି ସଂସାରର ଉଦ୍ଧାର କେମିତି ହବ, ମ୍ଲେଚ୍ଛ ଦେଶରେ ଆମେରିକା, ରଷିଆ, ଇଂଲଣ୍ଡରେ ଯାଇକି ଏ ସନାତନ ଧର୍ମକୁ ପ୍ରଚାର କରିଛନ୍ତି। କେତେ ତପସ୍ୟା କରିଛନ୍ତି ଯେ। ପ୍ରଭୁପାଦକୁ ଗୋଟେ ବ୍ୟକ୍ତି କହିଲେ, ଆପଣ ତ ଆମେରିକାରେ ଆସୁଛନ୍ତି, ବୁଲୁଛନ୍ତି। ପ୍ରଭୁପାଦ କହିଲେ, ମୋ ପାଇଁ ଏଇଟା ତପସ୍ୟା, ମୋର ହଉଛି ହୃଦୟ ବୃନ୍ଦାବନରେ ଅଛି। ବୃନ୍ଦାବନ, ଗୋବର୍ଦ୍ଧନ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ସେଇଟା ମୋର ଘର। ମୁଁ ଏଇଠି ଯେତେବେଳେ ଆମେରିକାରେ ବୁଲୁଛି, ମୋ ପାଇଁ ଏଇଟା ତପସ୍ୟା ଗୋଟେ ଗୋଟେ ଦିନ। ଆଜ୍ଞା, ଏଇଟା ହଉଛି ସ୍ପିରିଟ ଇସ୍କନର, ବୁଝିପାରିଲେ? ଏଇଟା ଗୋଟେ ସଂସ୍ଥା ଯୋଉଟା କି ଆମର ସନାତନ ଧର୍ମର କେମିତି ପ୍ରଚାର ହବ, ଜଗତର କେମିତି କଲ୍ୟାଣ ହବ, ତା ପାଇଁ ସବୁବେଳେ ଫୋକସ ଥାଏ। ଦେଖନ୍ତୁ, ଲୋକମାନଙ୍କୁ ଯଦି ଗୀତାର ଜ୍ଞାନଟା ମିଳିବନି, ଆଜିକାଲି ଲୋକ ଗୀତା କଣ ଲେଖା ହେଇଛି, ଗୀତାରେ କେତେଟା ଅଧ୍ୟାୟ ଲୋକ ଜାଣିନାହାନ୍ତି, କେତେଟା ଶ୍ଲୋକ ଅଛି ଜାଣିନାହାନ୍ତି। କଣ ପାଇଁ? କାରଣ କିଏ ପଢୁନାହାନ୍ତି। ଆଉ ଇସ୍କନ ଗୋଟେ ଏମିତିକାର ସଂସ୍ଥା, ଆଜି ଡେଟରେ ଯଦି ଦେଖିବେ, କୋଟି କୋଟି ଭଗବତ ଗୀତା ସାରା ବ୍ରହ୍ମାଣ୍ଡରେ, ସାରା ପୃଥିବୀରେ ସେ ବାଣ୍ଟି ସାରିଛି। ଗୋଟେ ଦିଟା ନାଇଁ, କୋଟି କୋଟି ବାଣ୍ଟି ସାରିଛି। ଆଜ୍ଞା, ଆପଣ ଯଦି କୋଟି କୋଟି ବାଣ୍ଟିବେ, ଗୋଟେ ଜିନିଷ ମତେ କହିଲେ, ତାକୁ ପ୍ରିଣ୍ଟିଂ କରିବା ପାଇଁ, ତାକୁ ପ୍ରୁଫ ରିଡିଂ, ପ୍ରିଣ୍ଟିଂ, ଛାପିବା ପାଇଁ, ବିତରଣ କରିବା ପାଇଁ, ଟ୍ରାନ୍ସପୋର୍ଟେସନ ପାଇଁ, ଗୋଡାଉନ ପାଇଁ କିଛି ନା କିଛି ଖର୍ଚ୍ଚ ତ ଲାଗିବ। ଖର୍ଚ୍ଚ କୋଉଠୁ ଆସିବ? ଏ ଗୀତାଟା ଯେତେବେଳେ ଆପଣ ଯଦି ଦଉଛନ୍ତି କାହାକୁ, ତା ରିଟର୍ଣ୍ଣରେ ଯଦି କିଛି ଧନରାଶି କିଛି ପ୍ରାପ୍ତ କରୁଛନ୍ତି, ସେ ପଇସା ଦ୍ଵାରା ତ ପ୍ରିଣ୍ଟିଂ ହଉଛି ନା, ତ ଆଉ ଗୋଟେ ଗୀତା ଯାଉଛି। ନହେଲେ ଆପଣ ଯଦି ଡୋନେସନ ଦେଇ ଦେଇଥାନ୍ତେ ତ ଫ୍ରିରେ ପ୍ରିଣ୍ଟିଂ କରିକା ହଉଛି। ଜଣେ ଜଣେ ବ୍ୟକ୍ତି କହୁଛନ୍ତି, ଆଚ୍ଛା, ମୋ ତରଫରୁ 1000 ଗୀତା ଡୋନେସନ, ତ ଆମେ ପଇସା ନଉଛୁ, ସେ 1000 ଗୀତାର କିଛି କଷ୍ଟ ନିଆଯାଉନି, ତାକୁ ଫ୍ରିରେ ବଣ୍ଟା ଯାଉଛି ଗୋଟେ ସ୍କୁଲରେ। ଦେଖନ୍ତୁ, ବହୁତ ସାରା ସ୍କୁଲରେ ଆମେ, ଆପଣ ଦେଖିବେ ତ ଗୁଗଲରେ ସର୍ଚ୍ଚ କରିବେ, ବହୁତ ସାରା ସ୍କୁଲରେ ଆମେ ପିଲାମାନଙ୍କୁ ଫ୍ରିରେ ଗୀତା ବାଣ୍ଟୁଛୁ। ଗୋଟେ ଗୋଟେ ଗୀତା କଷ୍ଟ ଆଜ୍ଞା, କଷ୍ଟ ଆସୁଛି 200 ଟଙ୍କା, 250, 300 ଏମିତି କଷ୍ଟ ହଉଛି ପ୍ରିଣ୍ଟିଂ ଲାଙ୍ଗୁଏଜ ହିସାବରେ। 80 ଠାରୁ ଉର୍ଦ୍ଧ୍ୱ ଲାଙ୍ଗୁଏଜରେ ଆମେ ଗୀତାକୁ ଟ୍ରାନ୍ସଲେଟ କରିସାରିଛୁ। ସବୁ ଦେଶରେ ସବୁ ଭାଷାରେ ଗୀତା ଆଜି ଅଛି। ଆମେରିକାନ ଇଂଲିଶ ଅଛି, ଉର୍ଦ୍ଦୁ ଅଛି, ପର୍ସିଆନ ଅଛି, ସବୁ ଦେଶରେ, ଚାଇନିଜ, ଫ୍ରାନ୍ସ, ଜର୍ମାନ, ସବୁ ଦେଶରେ 80 ଠାରୁ ଅଧିକ ଲାଙ୍ଗୁଏଜରେ। ଏଇଟା ବିଶ୍ୱର ଗୋଟେ ଏମିତି ସଂସ୍ଥା ଯୋଉଟା ଆମର ଭଗବତ ଗୀତାକୁ 80 ଠାରୁ ଉର୍ଦ୍ଧ୍ୱ ଲାଙ୍ଗୁଏଜରେ ଟ୍ରାନ୍ସଲେଟ କରି ସବୁ ବିଶ୍ୱରେ ତାକୁ ବାଣ୍ଟୁଛି। ଆଜ୍ଞା, ଏଟାକୁ ଯଦି ବାଣ୍ଟିବାକୁ ପଡିବ, ଛାପିବାକୁ ପଡିବ, ଖର୍ଚ୍ଚ ତ ହବ ନା। ତା ପାଇଁ ଯଦି ଆପଣ ଯଦି ବିକିବେନି, ଖର୍ଚ୍ଚ ତାର ପ୍ରିଣ୍ଟିଂ କଷ୍ଟ ଆଟଲିଷ୍ଟ ନେବେନି, ତ କେମିତି ଆଗକୁ ପ୍ରଚାର କରିବେ? କେମିତି ଆଗକୁ ଅନ୍ୟ ବ୍ୟକ୍ତିକୁ ବାଣ୍ଟିବେ? ଏଇଟା କଣ ବିଜନେସ? ଏଇଟା ଭୁଲ ବୁଝିବା ଆମେ ଇସ୍କନ ଏମିତି ଯଦି ଭାବିବା। ଇସ୍କନ ଗୋଟେ ଟ୍ରଷ୍ଟ, ଗୋଟେ ଟ୍ରଷ୍ଟ କେବେ ପଇସା କମାଏନି। ଆକାଉଣ୍ଟ ପୁରା ଓପନ ଅଛି, ଆପଣ ଯାଆନ୍ତୁ ଗଭର୍ଣ୍ଣମେଣ୍ଟ କୁ, ସବୁ ବର୍ଷ ଆମ ଆକାଉଣ୍ଟ ଯାହା ବି ହୁଏ ସବୁ କିଛି ଡିପୋଜିଟ କରାଯାଏ, ଆପଣ ଚେକ୍ କରିପାରିବେ। କିଛି ନ ଜାଣି, କିଛି ନ ବୁଝି ଏମିତି ଗୋଟେ ମନ୍ତବ୍ୟ ଦେଇଦବା କେତେ ଭୁଲ ଜିନିଷ ଯେ। ଆଜି ଇସ୍କନ ଗୋଟେ ଏମିତିକାର ଅର୍ଗାନାଇଜେସନ, ଦେଶ ବିଦେଶରେ ଯୋଉଠି ବି ଇସ୍କନ ଅଛି, ଫ୍ରି ପ୍ରସାଦମ ବାଣ୍ଟୁଛି। ଆଜ୍ଞା ଦେଖନ୍ତୁ, ଯେତେବେଳେ ରଥଯାତ୍ରା ହଉଛି, ଆମ ଇସ୍କନ ସଂସ୍ଥା ତରଫରୁ ଲକ୍ଷ ଲକ୍ଷ ଖିଚଡି ପ୍ରସାଦମ, ଫ୍ରି ପ୍ରସାଦମ ବାଣ୍ଟୁଛନ୍ତି ଯେତେ ଜଗନ୍ନାଥ ଭକ୍ତ ଆସୁଛନ୍ତି ବଡ ଦାଣ୍ଡରେ। ଆପଣ ଦେଖିଥିବେ। ପଇସା କଣ ଆମେ ନଉଛୁ? କୋଉଠୁ ଆସୁଛି ପଇସା? ଯୋଉ ପଇସା ମନ୍ଦିରରେ ଆସୁଛି, ସେଇ ପଇସାରୁ ବଣ୍ଟା ଯାଉଛି ସମସ୍ତଙ୍କୁ ଖିଚଡି ପ୍ରସାଦ। ଏଇଟା କଣ ବିଜନେସ? ଯେତେବେଳେ ସାଇକ୍ଲୋନ ହେଲା, ଇସ୍କନ ସଂସ୍ଥା ଆସିକି ଖିଚଡି ପ୍ରସାଦମ ବାଣ୍ଟିଲା। ଏଇଟା କଣ ବିଜନେସ? ଆମେ ଯଦି ଦେଖିବା, ଦେଶ ବିଦେଶରେ ସବୁ ଜାଗାରେ ଇସ୍କନ ଛିଡା ହେଇଛି। ଯେତେବେଳେ କଣ ବି ଅସୁବିଧା ହୁଏ, ସେତେବେଳେ ଗୋଟେ ଭୂମିକମ୍ପ ଆସିଥିଲା ଅନ୍ୟ ଦେଶରେ, ଲୋକ ଆମ ଡକ୍ଟର ସବୁ ଯାଇକି ଫ୍ରିରେ ଲୋକମାନଙ୍କର ଚିକିତ୍ସା କରିକି ଆସିଲେ। ଏଇଟା କଣ ବିଜନେସ? ଆମେ ଯଦି ନ ଜାଣି, ନ କିଛି ଶୁଣି ଜିନିଷଟା କିଛି ବି କହିଦବା ଆଜ୍ଞା, ଏଇଟା ବହୁତ କଷ୍ଟ ଲାଗେ।
କାରଣ ଆମେ ସଂସ୍ଥାରେ ଅଛୁ, ଆମେ କରୁଛୁ, ଆମେ ଦେଖୁଛୁ। ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର ଥିଲି, ମୁଁ ସବୁ କିଛି ଛାଡିକି ସଂସ୍ଥାରେ ଅଛି କି ପ୍ରଚାର କରୁଛି। ମତେ କଣ ସାଲାରୀ ମିଳୁଛି, ପଇସା ମିଳୁଛି? କିଏ କିଏ କହୁଛନ୍ତି ଏମାନେ ସବୁ କମିଶନ ନଉଛନ୍ତି। କଣ କମିଶନ ନଉଛନ୍ତି ଆଜ୍ଞା? ଆମେ ଯେତେବେଳେ ଚାକିରି କରୁଥିଲୁ, ଆମେ ଲକ୍ଷ ଲକ୍ଷ ପଇସା କମଉଥିଲୁ। ଆଜି ଯଦି ମୁଁ ଚାକିରି କରିଥାନ୍ତି, ମୁଁ TCS ରେ ଥିଲି, ଲକ୍ଷ ଲକ୍ଷ ପଇସା ଥିଲା ମୋର ସାଲାରୀ। ସବୁ ଛାଡିକି ଏଇ ସଂସ୍ଥାରେ ମୁଁ ପ୍ରଚାର କରୁଛି ଆଜି। ଏଇଟା କଣ ବିଜନେସ କରୁଛୁ ଆମେ? ଥରେ ମୁଁ ଗୀତା ବାଣ୍ଟୁଥିଲି ବମ୍ବେ ଲୋକାଲରେ, ଗୋଟେ ବ୍ୟକ୍ତି ମତେ କହିଲା, ଆରେ ତମକୁ କେତେ କମିଶନ ମିଳୁଛି, ମୋ କମ୍ପାନୀରେ ଚାକିରି କରିବ କି? ମୁଁ କହିଲି, ଆଜ୍ଞା, ମୁଁ TCS ରେ ଚାକିରି କରୁଥିଲି, ମାସକୁ ଲକ୍ଷେ ଟଙ୍କା କମଉଥିଲି। ମୁଁ ଚାକିରି ଛାଡିକି ଏ ଭଗବତ ଗୀତାକୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଲୋକଙ୍କୁ ଆମ ସନାତନ ଧର୍ମ ଦବା ପାଇଁ ଆମେ ବାଣ୍ଟୁଛୁ। ଦେଖନ୍ତୁ, ଯୋଉମାନେ ବ୍ୟକ୍ତି ଏମିତି ପରିତ୍ୟାଗ କରିକି ଆମ ସନାତନ ଧର୍ମକୁ ଆଗକୁ ବଢଉଛନ୍ତି, ଆପଣ ନ ଜାଣି କିଛି କହିବେ ଏମାନେ ବିଜନେସ କରୁଛନ୍ତି, ଏମାନେ ଗୋଟେ ଗୋଟେ ଦଲାଲ, କେତେ କଷ୍ଟ ଲାଗିବ ଯେ। ଏ କାରଣ ଲାଗି ଆଜି ଆମର ସନାତନ ଧର୍ମ ଲୋପ ପାଇଯାଉଛି, ଲୋପ ପାଇଯାଉଛି, କାରଣ ଆମ ଭିତରେ ୟୁନିଟି ନାହିଁ। କଣ ହେଲା ବର୍ତ୍ତମାନ ବାଂଲାଦେଶରେ? ହିନ୍ଦୁ ଯେତିକି ଥିଲେ 30% ବର୍ତ୍ତମାନ 8%ରେ ଆସିଗଲେ। ବୁଝିପାରିଲେ କଣ ପାଇଁ? କାରଣ ନିଜ ଭିତରେ ଆମର ୟୁନିଟି ନାହିଁ। ସେମ୍ ଜିନିଷ ହବ ଭାରତରେ ମଧ୍ୟ। ଆପଣ ଯଦି ନିଜ ନିଜ ଭିତରେ ଯିଏ ଆଗକୁ ବଢୁଛି, ଆମ ଧର୍ମକୁ ପ୍ରଚାର କରୁଛି, ତାକୁ ଯଦି ତ୍ରୁଟି କରିବେ, କଣ ହବ? ତାଙ୍କର ଭରସା, ତାଙ୍କେ ହତାଶ ହେଇଯିବେ। ସେଇଟା ହିଁ ଚାହୁଁଛନ୍ତି ଅନ୍ୟ ଧର୍ମ ଲୋକମାନେ, ବସି ପଡିବେ। ଆମ ଧର୍ମ ହିଁ କମ ହେଲା ନା, ଆମ ଧର୍ମ ହିଁ ୱିକ୍ ହେଲା ନା। ସେଥିଲାଗି ବୁଝନ୍ତୁ, ଏକାକୀ ରୁହନ୍ତୁ, ସପୋର୍ଟ କରନ୍ତୁ। ଆମେ ସବେ ଚାହୁଁଛୁ ଆମ ଧର୍ମକୁ ଆଗକୁ କେମିତି ବଢେଇବା। ଇସ୍କନ୍ ତାହା ହିଁ ଚାହୁଁଛି। ଇସ୍କନ୍ ଗୋଟେ ସିଷ୍ଟମେଟିକ ଅର୍ଗାନାଇଜେସନ ଭଳିଆ। ଦେଖନ୍ତୁ, ଆପଣ ବଡ ସ୍କେଲରେ ଯଦି କିଛି କରିବେ ନା, ଖାଲି ଖାଲି ଏମିତି ଆରାମସେ ହେଇଯିବନି। ବଡ ସ୍କେଲରେ କରିବା ପ୍ଲାନିଂ ଦରକାର, ଅର୍ଗାନାଇଜେସନ ଦରକାର, ଷ୍ଟ୍ରକ୍ଚର ଦରକାର, ସିଷ୍ଟମ ଦରକାର, ଫାଇନାନ୍ସିଆଲ କଣ୍ଡିସନ ଦରକାର। ତାହେଲେ ହିଁ ଜିନିଷଟା systematically all across the world ହବ, ଆମ ସନାତନ ଧର୍ମଟା ପ୍ରଚାର ହେଇପାରିବ। ଜୟ ଜଗନ୍ନାଥ।